ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ଖବର। ଦେଶକୁ ସୁରକ୍ଷା ଦେବାରେ ହେଉ କିମ୍ବା ସାଧାରଣ ନାଗରିକଙ୍କ ସ୍ୱାର୍ଥ ପାଇଁ ହେଉ, ଚତୁର୍ଥ ବାଟାଲିୟନ ସବୁବେଳେ ଆଗରେ ରହି ତାର ଦାୟିତ୍ୱ ଓ କର୍ତ୍ତବ୍ୟ ନିଭାଇଥାଏ। ଦେଶରେ ଦେଖାଦେଇଥିବା ଆଜିର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ମଧ୍ୟ ନିଜକୁ ଆଗରେ ରଖି କରୋନା ଭାଇରସର ମୁକାବିଲା କରିବା ପାଇଁ ଗ୍ରାମେ ଗ୍ରାମେ ଓ ସହରର ଗଳି କନ୍ଦିରେ ମଧ୍ୟ ତାଙ୍କର ସେବା ବଜାୟ ରଖିଛନ୍ତି। ଲୋକଙ୍କୁ ସଚେତନତା କରିବା ସହ ଅଭାବୀ ଲୋକଙ୍କ ପାଖରେ ପହଞ୍ଚି ଲକଡାଉନ ସମୟରେ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ସଦର ମହକୁମା ରେଲବାଇ ଅଭିନନ୍ଦନ ପଛପଟରେ ରହୁଥିବା ଲୋକଙ୍କୁ ଖାଦ୍ୟ ଯୋଗାଇ ଦେଇ ଦାୟିତ୍ୱ ପ୍ରତିପାଦନ କରିଛନ୍ତି। ରାୟଗଡ଼ା ବ୍ୟୁରୋ, ନ୍ୟୁଜ୍ 27 ଓଡ଼ିଶା।
ପାଣିଟା ଦେଖେଇଦିଅ ମା।